Hello friends, welcome to Focus Learning. ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଜିକା ଭିଡ଼ିଓରେ ଆମେ ଦେଖିବା 30 ଅଗଷ୍ଟ 2024ର କରେଣ୍ଟ ଆଫେୟାର। ମୁଁ ଆମର ଓଡ଼ିଶା ଜିକେର MCQ ବା ୱାନ୍ ସଟ୍ ମ୍ୟାରାଥନ୍ କ୍ଲାସ୍ ଆମର ଚାଲିଛି। ଆପଣ ଚାହିଁଲେ ଯାଇକି କରିପାରିବେ। ମୁଁ ଏନସିଏଣ୍ଟ ହିଷ୍ଟ୍ରି, ତା ସହିତ ମେଡ଼ିଏଭାଲ୍ ଆଉ ମଡ଼ର୍ଣ୍ଣ ହିଷ୍ଟ୍ରି ମୁଁ MCQରେ ସାରିଦେଇଛି। MCQ ସହିତ ଡିସ୍କସନ୍ କରିକି ଆମେ ୱାନ୍ ସଟ୍ ଭିଡ଼ିଓରେ MCQ discussion କରିଦେଇଛନ୍ତି, ଆପଣ ଯାଇକି ଦେଖିପାରିବେ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା। Who has recently won the SAFF Under 20 Championship? ଏବେ ରିସେଣ୍ଟଲି କ'ଣ ହେଇଛି? ସାଫ୍ ମାନେ ଏଇଟା ହେଉଛି ଫୁଟବଲ୍ ସହିତ ରିଲେଟେଡ଼୍ ପ୍ରଥମ କଥା। ଦ୍ୱିତୀୟ କଥା କ'ଣ ନା ସାଫ୍ କେଉଁଠି ହେଉଥିଲା ନା ଆମର ନେପାଳ ହୋଷ୍ଟ କରୁଥିଲା। ଏଇଥର କିଏ ଜିତି ନେଇଛି ନା ବାଂଲାଦେଶ ଜିତି ନେଇଛି। କାହା ଏଗେନଷ୍ଟ? ନେପାଳ ଏଗେନଷ୍ଟରେ। ନେପାଳରେ ହୋଷ୍ଟ ହେଉଥିଲା, ନେପାଳ ସହିତ ବି ମ୍ୟାଚ୍ ଥିଲା, ବାଂଲାଦେଶ ୱନ୍ କରିଯାଇଛି। ଏଇଟା ହେଉଛି ଛଅତମ କ୍ରମ ବା ଷଷ୍ଠ କ୍ରମ। ତ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, ବାଂଲାଦେଶ। ତାପରେ ଦେଖିବା ଫୁଟବଲ୍ ସହିତ କ'ଣ କ'ଣ ସବୁ କପ୍ ରିଲେଟେଡ଼୍ ଦେଖିବା। ଡୁରଣ୍ଡ କପ୍ ମନେ ରଖିବେ, ସନ୍ତୋଷ ଟ୍ରଫି, ରୋଭର୍ସ କପ୍, କୋପା America cup, Copa AC ଯେଉଁ ଅଛି ଆମେରିକା କପ୍, ଆଉ ୟୁରୋ କପ୍ ଯେଉଁଟାକି ଏବେ ସ୍ପେନ୍ ରିସେଣ୍ଟଲି ଜିତିଯାଇଛି। ଫିଫା ଆପଣ ଜାଣିଛନ୍ତି, ଫେଡେରେସନ୍ ଇଣ୍ଟରନ୍ୟାସନାଲ୍ ଫୁଟବଲ୍ ଆସୋସିଏସନ୍। ତାର ହେଡ଼କ୍ୱାର୍ଟର କେଉଁଠି ଅଛି ନା ଜୁରିକ୍, ଯେଉଁଟା ସୁଇଜରଲ୍ୟାଣ୍ଡରେ ଅଛି। ଆଉ ବର୍ତ୍ତମାନ ହେଡ଼୍ କିଏ ଅଛନ୍ତି? ଇନଫାଣ୍ଟିନୋ। ତାପରେ ଦେଖିବା ଫୁଟବଲ ଡେ କେବେ ପାଳନ କରାଯାଏ? 25 ମେରେ ପାଳନ କରାଯାଏ। ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା। Who is the first female government spokesperson appointed by the Iranian government? ତ ଇରାନିଆନ୍ ଗଭର୍ଣ୍ଣମେଣ୍ଟ ଏବେ କ'ଣ କରୁଛି, ତାର ସ୍ପୋକ୍ସ ପର୍ସନ୍ କାହାକୁ ଆପଏଣ୍ଟ କରିଛି? ତ ତାଙ୍କ ନାଁ ହେଉଛି ଫତେମେ ମହାଜିରାନୀ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ତ ଇଏ କ'ଣ ଏବେ କ'ଣ କରୁଛନ୍ତି? ଇରାନର ପ୍ରେସିଡେଣ୍ଟ ଯିଏ କିଏ? ମସୁଦ ପେଜେସିଆନ। ସେ ରିସେଣ୍ଟଲି ହେଇଥିଲେ ଆମର କ'ଣ, ତା ପୂର୍ବରୁ ଥିଲେ କିଏ ନା ଇବ୍ରାହିମ ରଇସି, ଯିଏକି ଯେଉଁ ହେଲିକପ୍ଟର ଆକ୍ସିଡେଣ୍ଟରେ ତାଙ୍କର ମୃତ୍ୟୁ ଘଟିଥିଲା। ତାପରେ ମସୁଦ ପେଜେସିଆନ ତାଙ୍କୁ କରିଦିଆଯାଇଥିଲା କ'ଣ ପ୍ରେସିଡେଣ୍ଟ। ସେ ଏବେ ଆପଏଣ୍ଟମେଣ୍ଟ କରୁଛନ୍ତି ଫତେମେ ମହାଜେରାନୀଙ୍କୁ। କ'ଣ କରିଥିଲେ ନା ଆମର ସ୍ପୋକ୍ସ ପର୍ସନ୍ ଆପଏଣ୍ଟ କରିଛନ୍ତି। ତାପରେ ଅପସନ୍ ଡି ଆପଣ ଦେଖିପାରୁଥିବେ ଏଇଠି ପ୍ରୀତି ସୁଦନ। ପ୍ରୀତି ସୁଦନ କିଏ ନା ଆମର ୟୁପିଏସ୍ସିର ଚେୟାରମ୍ୟାନ୍, ଏବେ ରିସେଣ୍ଟଲି ଆପଏଣ୍ଟେଡ଼ ହେଇଛନ୍ତି। ତା ସହିତ ଯେଉଁ ସିନାୱାତ୍ରା ଯିଏକି ଏବେ ରିସେଣ୍ଟଲି କ'ଣ କରୁଛନ୍ତି, ନୂଆ ପ୍ରେସିଡେଣ୍ଟ ବା ପ୍ରାଇମ୍ ମିନିଷ୍ଟର ହେଇଛନ୍ତି। କେଉଁଟାର? ଥାଇଲାଣ୍ଡର। ତାପରେ ଇରାନ ବିଷୟରେ କିଛି ଜାଣିବା। ଦେଖନ୍ତୁ, ଇରାନର ତାର କ୍ୟାପିଟାଲ ହେଉଛି କ'ଣ? ତେହେରାନ। ଆଉ 2 ଫେବୃଆରୀ 1971ରେ ଇରାନରେ କ'ଣ ହେଇଥିଲା? ରାମସାର କନଭେନସନ୍ ହେଇଥିଲା, ଆପଣ ଜାଣିଥିବେ। ତ ରାମସାର ସାଇଟ୍ ଇଣ୍ଡିଆରେ କେତେଟା ଟୋଟାଲ୍ ଅଛି, ଆପଣ କମେଣ୍ଟ ସେକ୍ସନରେ ଜଣାଏ। ଆଉ ଲେଟେଷ୍ଟ ରାମସାର ସାଇଟ୍ କିଏ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଥାଇଲାଣ୍ଡର PM ଇଏ ଗଲା। ତାପରେ ଇରାନର ଦୁଇଟା କ'ଣ ଅଛି ଆମର ଡିଜର୍ଟ ଅଛି, ମନେ ରଖିଥିବେ, ଦସ୍ତେ ଲୁଟ୍ ଆଉ ଗୋଟେ ଦସ୍ତେ କବୀର, ଏ ଦୁଇଟା ଅଛି। ଆଉ ଇଣ୍ଡିଆ ସହିତ ଇଜିପ୍ଟର ଆପଣଙ୍କର ଯେଉଁ ଏକ୍ସରସାଇଜ ଦୁଇଟା ହୁଏ, କ'ଣ କ'ଣ? ଗୋଟେ ହୁଏ ହୁପେକ୍ସ ଏକ୍ସରସାଇଜ, ଆଉ ଗୋଟେ ହୁଏ ସାଇକ୍ଲୋନ୍। ଏତିକି ମନେ ରଖିବେ। ଫଟୋ ଏଇଠି ଆପଣ ଦେଖିପାରୁଥିବେ ତାଙ୍କର ସ୍ପୋକ୍ସ ପର୍ସନଙ୍କର। ତାପରେ ନେକ୍ସଟ ଦେଖିବା ନ୍ୟାସନାଲ୍, ଏଇଠି ଟିକେ ମିଷ୍ଟେକ୍ ହେଇଛି, ଆପଣ ଟିକେ ଏଇଠି ଏଡ଼ିଟ୍ କରିଦେବେ। ଏଇଟା ହେଉଛି ସ୍ପୋର୍ଟସ୍ ଡେ। ସ୍ପେସ୍ ଡେ ତ ଆପଣ ଜାଣିଛନ୍ତି, ନ୍ୟାସନାଲ୍ ସ୍ପେସ୍ ଡେ 23 ଅଗଷ୍ଟ। ଆମର କ'ଣ ଚନ୍ଦ୍ରୟାନ 3 ଯାଇକି କ'ଣ ହେଇଥିଲା? ଲଞ୍ଚ ହେଇଥିଲା ଆମର ମୁନ୍ରେ, ସାଉଥ ପୋଲରେ ଲ୍ୟାଣ୍ଡିଂ କରିଥିଲା, ସ୍ମୁଥ୍ ଲ୍ୟାଣ୍ଡିଂ। ତ ନ୍ୟାସନାଲ୍ ସ୍ପୋର୍ଟସ୍ ଡେ କେବେ ପାଳନ କରାହେଉଛି ନା 29 ଅଗଷ୍ଟ। ଏ 29 ଅଗଷ୍ଟ କାହା ସ୍ମୃତିରେ ନା ମେଜର ଧ୍ୟାନଚାନ୍ଦ। ମେଜର ଧ୍ୟାନଚାନ୍ଦଙ୍କ ବର୍ଥଡେରେ କ'ଣ କରାଯାଏ? 29 ଅଗଷ୍ଟରେ ପାଳନ କରାଯାଉଛି। କେବେଠୁ ନା 2012ଠୁ ଏଇଟା ପାଳନ କରାଯାଉଛି, ଏଇଟା ମନେ ରଖିବେ। ତା ସହିତ କିଛି କ୍ୱେଶ୍ଚନ୍ ଦେଖିବା। ମେଜର ଧ୍ୟାନଚାନ୍ଦକୁ କ'ଣ କରାହେଉଥିଲା, କ'ଣ ଦିଆହେଇଛି ତାଙ୍କୁ? ପଦ୍ମ ଭୂଷଣ ଆୱାର୍ଡ଼ ଦିଆହେଇଛି 1956ରେ। ପଦ୍ମଭୂଷଣ ହେଉଛି କ'ଣ ଥାର୍ଡ଼ ହାଇଏଷ୍ଟ, ଆଉ ସେକେଣ୍ଡ ହାଇଏଷ୍ଟ ହେଲେ ପଦ୍ମ ବିଭୂଷଣ। ତ 29 ଅଗଷ୍ଟ 1905ରେ ପ୍ରୟାଗରାଜରେ ବା ୟୁପି, ଉତ୍ତରପ୍ରଦେଶରେ ତାଙ୍କର ଜନ୍ମଗ୍ରହଣ ହେଇଥିଲା। ଆଉ ସିଏ କ'ଣ ନା କଣ୍ଟିନ୍ୟୁ ତିନିଟା ଅଲମ୍ପିକରେ ଗୋଲ୍ଡ ନେଇକି ଆସିଥିଲେ, 1928, 1932, 1936। ସବୁଠୁ ବଡ଼ କଥା, 1936 ଅଲମ୍ପିକରେ ଯେଉଁ ବର୍ଲିନ ହେଉଥିଲା ଜର୍ମାନୀ, ସେତେବେଳେ ହିଟଲର ଥିଲେ। ହିଟଲର ତାଙ୍କୁ ଅଫର୍ କରିଥିଲେ ଯେ ଆମ କଣ୍ଟ୍ରି ତରଫରୁ ଖେଳନ୍ତୁ, ଆପଣଙ୍କୁ ବଡ଼ ଇନାମ ବା ବଡ଼ ପୋଷ୍ଟରେ ଆମେ ରଖିବୁ। ସେ କିନ୍ତୁ ମନା କରିଦେଇଥିଲେ। ଆଉ ଇଣ୍ଡିଆରେ ଆଉ ସେଇ ମ୍ୟାଚ୍ରେ କ'ଣ ହେଇଥିଲା? ଇଣ୍ଡିଆ 8-1ରେ ତାଙ୍କୁ ଜର୍ମାନୀକୁ ହରାଇଥିଲା। 1932 ଅଲମ୍ପିକରେ ବି ଗୋଲ୍ଡ ଆଣିଥିଲା।
36ରେ ଆଣିଥିଲା। 1928ରେ ଯେଉଁଟା ଆର୍ମଷ୍ଟ୍ରଙ୍ଗରେ ହେଇଥିଲା ଅଲମ୍ପିକ୍, ସେଟାରେ ବି ହେଇଥିଲା। 14ଟି ଗୋଲ୍ କରିଥିଲା ଫାଇନାଲ୍ ମ୍ୟାଚ୍ରେ, ଇଣ୍ଡିଆ ଗୋଲ୍ଡ ବି ଆଣିଥିଲା। ଆଉ ଗୋଟେ ଛୋଟ ଷ୍ଟୋରି କଥା କହିବି ଯେ ଆମର ଯେଉଁ ମେଜର ଧ୍ୟାନଚାନ୍ଦ କ'ଣ କରିଥିଲେ ନା, ଗୋଟିଏ ମ୍ୟାଚ୍ରେ ତାଙ୍କର କ'ଣ ହେଲା ନା, ଗୋଟେ କି ଇଣ୍ଡିଆ ପକ୍ଷରୁ ଗୋଟେ ବି ଗୋଲ୍ ହେଲାନି। ସେଥିପାଇଁ ତାଙ୍କୁ ମାନେ ତାଙ୍କର କନଫିଡେନ୍ସଟାକୁ ମାନିବାକୁ ପଡ଼ିବ। ସେ କ'ଣ କଲେ ନା, କହିଲେ, ନା ନା, ଏଇଟା କେବେ ବି ପସିବଲ୍ ହେଇପାରିବନି, କିଛି ତ ଗୋଟେ ପ୍ରୋବ୍ଲେମ୍ ଅଛି। ସେଇଠୁ କହିଲେ, ମ୍ୟାଚ୍ର ଯେଉଁ କାର୍ଯ୍ୟକର୍ତ୍ତାମାନଙ୍କୁ କହିଲେ, ତୁମେ ଯାଇକି ଗୋଲକିପରଟାକୁ, ଗୋଲଟାକୁ ଚେକ୍ କର ଯେ କେତେ ମିଟର ଅଛି, କେତେ ମିଟର ରହିବା କଥା। ଯାଇକି ସତରେ ଦେଖିଲା ବେଳକୁ ଅଲରେଡ଼ି କେତେ 1 ମିଟର କି 2 ଫୁଟ କି କେତେ ଏଇଭଳିଆ କ'ଣ ଥିଲା, ସର୍ଟ ଥିଲା। ତ ସେଇଠୁ ମାନେ ଜାଣିପାଇଲେ ୟାଙ୍କର ଏକ୍ସପିରିଏନ୍ସଟା କେତେ। ତାପରେ ନେକ୍ସଟ ଦେଖିବା। ହଁ, ଆଉ ଗୋଟେ କଥା, ମେଜର ଧ୍ୟାନଚାନ୍ଦ ଆୱାର୍ଡ଼ ଯେଉଁ ଖେଳ ରତ୍ନ, ଏଇଟା କ'ଣ ଥିଲା? ପୂର୍ବରୁ ଥିଲା ରାଜୀବ ଗାନ୍ଧୀ ଖେଳ ରତ୍ନ ଆୱାର୍ଡ଼, ଯେଉଁଟାକି 2021ରେ ଚେଞ୍ଜ ହେଇକି ମେଜର ଧ୍ୟାନଚାନ୍ଦ ଆୱାର୍ଡ଼ ଦିଆହେଲା। 25 ଲକ୍ଷ ଟଙ୍କା ରାଶି ଦିଆଯାଏ। 2023ରେ ସାତ୍ୱିକ ସାଇରାଜ ଆଉ ଚିରାଗ ସେଟ୍ଟୀ କ'ଣ କରିଛନ୍ତି? 2023ରେ ପାଇଛନ୍ତି। ସାତ୍ୱିକ ସିରାଜ ଆଉ ଚିରାଗ ସେଟ୍ଟୀ ସେ କାହା ସହିତ ରିଲେଟେଡ଼ ନା, ବ୍ୟାଡ଼ମିଣ୍ଟନ ଖେଳ ସହିତ ରିଲେଟେଡ଼। ତ ଏତିକି ମନେ ରଖିବେ। ତା ସହିତ ଇଣ୍ଟରନ୍ୟାସନାଲ୍ ସ୍ପୋର୍ଟସ୍ ଡେ 11 ଜୁନରେ ପାଳନ କରାଯାଏ, ମନେ ରଖିବେ। ତାପରେ ଦେଖିବା 4 ନମ୍ବର ଦେଖନ୍ତୁ। Who has recently been awarded the best small finance bank of India awarded by Indian Chamber of Commerce? Indian Chamber of ICC ଭାବିବେନି ଯେ ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ କାଉନସିଲ୍। ଆଇସିସିର ବି ଫୁଲ୍ ଫର୍ମ ଅଛି କ'ଣ? ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ, ଯେଉଁଟାକି କୋଲକାତାରେ ଅଛି। ସେ କ'ଣ କରୁଛି ଏବେ ଜନ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କକୁ କ'ଣ କରିଛି? ଆୱାର୍ଡ଼ ଦେଇଛି। ଏଇଟା କେବେ? 2018ରେ କ'ଣ ହେଇଥିଲା ନା, ଏଷ୍ଟାବ୍ଲିଶ୍ ହେଇଥିଲା। ସେଡ୍ୟୁଲ୍ କମର୍ସିଆଲ ବ୍ୟାଙ୍କ ଏଇଟା କେଉଁଟା? ଏ ଯେଉଁ ଜନ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କଟା, ତାକୁ ଆୱାର୍ଡ଼ ମିଳିଛି। ତାପରେ ଦେଖିବା ନାଟୋ। ନାଟୋରେ ଏବେ ହେଡ଼୍ କିଏ ଅଛନ୍ତି ନା, ମାର୍କୋ ରୁଟେ। ଆଉ ଅକ୍ଟୋବର 2024 କତରୁ ସେ କାର୍ଯ୍ୟଭାର ସମ୍ଭାଳିବେ। ନାଟୋର ଏଷ୍ଟାବ୍ଲିଶ୍ କେବେ ହେଇଥିଲା? 1949ରେ। 32ଟି ମେମ୍ବର ଅଛନ୍ତି। 31ତମ ମେମ୍ବର ଫିନଲାଣ୍ଡ ହେଇଥିଲା। ଆଉ 32ତମ ବା ନୂଆ ମେମ୍ବର, ଏବେକା ମେମ୍ବର ହେଉଛନ୍ତି ସ୍ୱିଡେନ, ନୂଆ ମେମ୍ବର ହେଇଛି। ଇଣ୍ଟରନ୍ୟାସନାଲ୍ ଅଲମ୍ପିକ୍ ଡେ କେବେ ପାଳନ କରାଯାଏ? 23 ଜୁନରେ ପାଳନ କରାଯାଏ, ଯେହେତୁ ଏଇ 23 ଜୁନରେ ଇଣ୍ଟରନ୍ୟାସନାଲ୍ ଅଲମ୍ପିକ୍ ଷ୍ଟାର୍ଟ ହେଇଥିଲା। ତାପରେ SDG rank ଦେଖନ୍ତୁ। ସଷ୍ଟେନେବଲ୍ ଡେଭଲପମେଣ୍ଟ ର୍ୟାଙ୍କ ଭିତରେ ଇଣ୍ଡିଆର ର୍ୟାଙ୍କ ହେଉଛି 109। ତାପରେ ନେକ୍ସଟ ଦେଖିବା। ଏଇଠି ଦେଖିପାରୁଥିବେ ଜନ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ, ଏ ସିଡ୍ୟୁଲ୍ କମର୍ସିଆଲ ବ୍ୟାଙ୍କ। 5 ନମ୍ବର ଦେଖିବା। Recently, how many new industrial smart cities have been approved by central government under the National Industrial Corridor Development Program? ଏଇଟା ସବୁଠୁ ବଡ଼ କଥା, ଆପଣଙ୍କୁ ଟିକେ ବୁଝିବାକୁ ପଡ଼ିବ ଯେ ଆପଣ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, କିନ୍ତୁ ଦେଖନ୍ତୁ, ଇଣ୍ଡଷ୍ଟ୍ରି କ୍ଷେତ୍ରରେ ଯେହେତୁ coastal area very very important, କିନ୍ତୁ ଦେଖନ୍ତୁ, ଓଡ଼ିଶାକୁ ଗୋଟିଏ ବୋଲି ବି ସ୍ମାର୍ଟ ଇଣ୍ଡଷ୍ଟ୍ରିଆଲ ସିଟି ଡିକ୍ଲେୟାର କଲା ନାହିଁ। ମାନେ ଚିନ୍ତା କରନ୍ତୁ, ଆପଣ ସିନା ମୋଦି ମୋଦି ହେଉଛନ୍ତି, କିନ୍ତୁ ଦେଖନ୍ତୁ ଓଡ଼ିଶା ପ୍ରତି କ'ଣ କରୁଛି। ପ୍ରଥମ କଥା, ମୁଁ ପ୍ରଥମ କଥା କହି ରଖୁଛି, ଆମର ଯେଉଁ ସ୍ୱତନ୍ତ୍ର ରାଜ୍ୟ ପାଇବା ମାନ୍ୟତା, ତାକୁ ଦେଲା ନାହିଁ, ମନା କରିଦେଲା। ବର୍ତ୍ତମାନ ଓଡ଼ିଶାକୁ, ଆମର ଓଡ଼ିଶାର ଗୋଟେ ବଡ଼ ଭିକ୍ଟ୍ରି ହେଇଥିଲା ଯେ 21ଟାରୁ ପାଖାପାଖି 20ଟା କ'ଣ 21ଟା ସିଟ୍ ନାଖେ କ'ଣ ବିଜେପି ନେଲା। କିନ୍ତୁ ଦେଲା ବେଳକୁ, ଆମର ବଜେଟ୍ରେ ଦେଲା ବେଳକୁ ଟୋଟାଲ୍ ନାହିଁ। ବିହାର ଆଉ ଆନ୍ଧ୍ରପ୍ରଦେଶକୁ ଦେଇଦେଲା। ଏମିତି କରିକି ଅନ୍ୟାୟ ହେଉଛି। ଆପଣ ବୁଝିପାରିବେନି, ଆଉ କ'ଣ କହିବେ? ଆପଣ ଖାଲି ତ ମୋଦି ମୋଦି ହେବେ, ଆଉ ଓଡ଼ିଶାକୁ ଗୋଟିଏ ଇଣ୍ଡଷ୍ଟ୍ରିଆଲ ହେଲା। ଏଇ ନ୍ୟୁଜ୍ରେ ଆପଣ ଦେଖିବେ, 10ଟି ଷ୍ଟେଟ୍ରେ କ'ଣ କେତେଟା, 12ଟା ଇଣ୍ଡଷ୍ଟ୍ରିଆଲ ବ୍ୟାଙ୍କ ଅଛି, ଇଣ୍ଡଷ୍ଟ୍ରିଆଲ ସିଟି ଡିକ୍ଲେୟାର କରାହେଇଛି। ଆଚ୍ଛା, ଏଇଠି 10ଟି ଷ୍ଟେଟ୍ରେ ଯେଉଁ ଗୋଟିଏ ଷ୍ଟେଟ୍ରେ ଡବଲ୍ ଅଛି, ସେଇ ଗୋଟିଏ ଷ୍ଟେଟ୍ଟାକୁ ନ ଦେଇକି, ଗୋଟିଏ ଦେଇକି ଆମ ଓଡ଼ିଶାକୁ ଦେଇଥିଲେ କ'ଣ ପ୍ରୋବ୍ଲେମ୍ ହେଇଥାନ୍ତା? ତ ଚାଲନ୍ତୁ ଦେଖିବା କ'ଣ ହେଇଛି। ତ 12ଟା ସିଟିକୁ କ'ଣ କରାହେଇଛି? ଡିକ୍ଲେୟାର କରାହେଇଛି ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡର ଯେଉଁ National Industrial Corridor Development Programme ଅଣ୍ଡରରେ 12ଟା ସିଟିକୁ କ'ଣ କରି ଡିକ୍ଲେୟାର କରାହେଇଛି। ସରି, 12ଟା ସିଟିଜକୁ, ହଁ, 10ଟି ଷ୍ଟେଟ୍, ମାନେ 10ଟା ଷ୍ଟେଟ୍ରେ ଟୋଟାଲ୍ 12ଟା ସିଟିକୁ କ'ଣ କରାଯିବ? ଯେଉଁ ସ୍ମାର୍ଟ ଇଣ୍ଡଷ୍ଟ୍ରିଆଲ ସିଟି କରାଯିବ। ଏଇଠି ଆପଣ ଦେଖିପାରୁଥିବେ, ଟୋଟାଲ୍ 28,602 କରୋଡ଼ ଖର୍ଚ୍ଚ ହେବ। ୟୁକେ ମାନେ ଉତ୍ତରାଖଣ୍ଡ, ବିହାର, ପଞ୍ଜାବ, ତେଲେଙ୍ଗାନା, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, କେରଳ, ରାଜସ୍ଥାନ, ୟୁପି। ଏଇଟାର ଆପଣ ଦେଖିପାରିବେ, ସିଟି ନାଁ ଗୁଡ଼ାକୁ ବି ଆପଣ ସର୍ଚ୍ଚ କରିକି ଦେଖିପାରିବେ। ତ ଏଗୁଡ଼ାକୁ ସବୁ କ'ଣ କରାହେଇଛି? ସ୍ମାର୍ଟ ଇଣ୍ଡଷ୍ଟ୍ରିଆଲ ସିଟି କରାଯିବ।
ଏତିକି ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the first person belonging to the Dalit community to be appointed as the chairman and CEO of Railway Board? Photo ଏଇଠି ଆପଣ ଦେଖିପାରୁଥିବେ। ତ ଏଇଠି ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ସତୀଶ କୁମାରକୁ କ'ଣ କରାହେଇଛି? ସିଇଓ ଅଫ୍ କ'ଣ ରେଲୱେ ବୋର୍ଡ଼ର ସିଇଓ କରାହେଇଛି। ତ 1 ସେପ୍ଟେମ୍ବର କତିରୁ ତାଙ୍କର କାର୍ଯ୍ୟକାଳ ଷ୍ଟାର୍ଟ ହେବ। ୟା ପୂର୍ବରୁ ଥିଲେ ଜୟ ବର୍ମା ସିହ୍ନା ଥିଲେ। ଟୋଟାଲ୍ ରେଲୱେ ଜୋନ୍ ଆପଣଙ୍କର କେତେଟା ଅଛି ନା 18ଟି ରେଲୱେ ଜୋନ୍ ଅଛି। ଆପଣ ଆମ ଓଡ଼ିଶାଟା କେଉଁଠି? ଇଷ୍ଟର୍ଣ୍ଣ ଜୋନ୍ ଭିତରେ ଆସୁଛି, ଏଇଟା ଜାଣିଛନ୍ତି ଆପଣ। ଆଉ ଏଇ ରେଲୱେ ଜୋନ୍କୁ ଅଲଗା ଟୋଟାଲ୍ କରେ କିଏ? ଗୋଟେ ମେଟ୍ରୋ ଅଛି, ସେଇଟା ହେଉଛି କ'ଣ? କୋଲକାତା ମେଟ୍ରୋ। ଇଏ ରେଲୱେ ଜୋନ୍ ଅଣ୍ଡରରେ ଆସୁନାହିଁ। ତାପରେ ଦେଖିବା 7 number, Where was the Manu Bhaker shooting range inaugurated recently? Manu Bhaker କଥା ଆପଣ ନାଁ ଶୁଣିଥିବେ, ଯିଏକି ଫାଷ୍ଟ ଓମେନ୍ ଯିଏକି କ'ଣ କରିଥିଲେ ନା ଗୋଟିଏ ଅଲମ୍ପିକରେ ଦୁଇ ଦୁଇଟା ମେଡ଼ାଲ ଆଣିଥିଲେ। ଏଇଟା ହେଉଛି ଫାଷ୍ଟ ଓମେନ୍, ଇଣ୍ଡିଆନ୍ ଓମେନ୍। ୟା ପୂର୍ବରୁ ଦୁଇଟା ମେଡ଼ାଲ ଆଣିଛନ୍ତି କିଏ? PV Sindhu. ସେ କିନ୍ତୁ ଅଲଗା ଅଲଗା ଅଲମ୍ପିକରେ ଆଣିଛନ୍ତି, ଯେଉଁଟାକି ବ୍ରାଜିଲର ରିଓ ଡି ଜେନେରିଓ 2016, ତା ସହିତ ଟୋକିଓ ଅଲମ୍ପିକ 2020ରେ କିଏ ଆଣିଥିଲେ? PV Sindhu ଆଣିଥିଲେ। କିନ୍ତୁ ମନୁ ଭାକର ଏବେ ରିସେଣ୍ଟଲି ଯେଉଁ ଆଣିଛନ୍ତି ଗୋଟିଏ ଅଲମ୍ପିକ, ଯେଉଁଟା ହେଉଛି କ'ଣ? ପ୍ୟାରିସ୍ ଅଲମ୍ପିକରେ ସେ ଫାଷ୍ଟ 10 ମିଟର ରାଇଫଲରେ କ'ଣ ଆଣିଥିଲେ? ବ୍ରୋଞ୍ଜ ଆଣିଥିଲେ। ତାପରେ ପୁଣି ସେ 10 ମିଟର ରାଇଫଲରେ ସରବଜୋତ ସିଂ ତା ସହିତ ମନୁ ଭାକର କ'ଣ କଲେ? ବ୍ରୋଞ୍ଜ ଜିତିଥିଲେ। ତ ତାଙ୍କ ନାଁ ଅନୁଯାୟୀ ହେଇଛି। ଗ୍ୱାଲିୟର, ମଧ୍ୟପ୍ରଦେଶର ଖୋଲିଛି। ଜ୍ୟୋତିରାଦିତ୍ୟ ସିହ୍ନା ସିଏ କ'ଣ କରିଛନ୍ତି? ଲଞ୍ଚ କରିଛନ୍ତି 10 meter air pistol training centre। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ୱାର୍ଲଡ ବ୍ଲଡ୍ ଡୋନେଟ୍ ଡେ ମନେ ରଖିବେ, 14 ଜୁନରେ ପାଳନ କରାଯାଏ। ଆଉ PM Modi ଯେଉଁ 3 ପଏଣ୍ଟ କ୍ୟାବିନେଟ୍ ତାଙ୍କର ଅଛି, ତାଙ୍କର ନୂଆ ମିନିଷ୍ଟର ଯିଏକି କ'ଣ ସବୁଠୁ ୟଙ୍ଗେଷ୍ଟ ମିନିଷ୍ଟର ବା ଏଭିଏସନ୍ ମିନିଷ୍ଟର ତାଙ୍କୁ ଆପଏଣ୍ଟ କରାହେଇଛି, ସେ ହେଉଛନ୍ତି କିଏ? ରାମମୋହନ। ତାପରେ ଦେଖିବା, Who has recently fixed the minimum age of marriage for women as 21 years? ଦେଖନ୍ତୁ, ୟା ପୂର୍ବରୁ 2006 ଆକ୍ଟରେ କ'ଣ ହେଇଥିଲା? ଯେଉଁ 21 ବର୍ଷ ବୟସ ଥିଲା କ'ଣ ବା କମ୍ ଥିଲା ବା 14 ବର୍ଷ ହଉ କିମ୍ବା 15 16 ବର୍ଷ ହଉ, ସେଇଟାକୁ କ'ଣ କରିଦିଆହେଇଥିଲା? 18 ବର୍ଷ ତାଙ୍କର ବିବାହ ବୟସ କରିଦିଆହେଇଥିଲା, ଯେଉଁଟାକି ଝିଅମାନଙ୍କର ଆଉ ପୁଅ ପିଲାଙ୍କର ହେଉଛି କେତେ? 21 ବର୍ଷ। କିନ୍ତୁ ହିମାଚଳ ପ୍ରଦେଶ ଏବେ ଡିକ୍ଲେୟାର କରିଛି କ'ଣ ନା ଓମେନ୍ ମାନଙ୍କର ବିବାହ ବୟସ କେତେ ହେଇଯିବ? 21 ବର୍ଷ, 18ରୁ 21 ବର୍ଷ। ଯେଉଁଟା ଆମର 2006ର, ସେଇଟାକୁ କ'ଣ କୁହାଯାଉଥିଲା? ବାଲ ବିକାଶ ଅଧିନିୟମ। ଭୋଟ ପାଇଁ ଦେଖନ୍ତୁ, ଭୋଟ ପାଇଁ 2000 ଆମର ଯେଉଁ 21 ବର୍ଷରୁ 18 ବର୍ଷ ଯେଉଁ ରିଡ୍ୟୁସ୍ କରାହେଲା, ସେଇଟା କେତେତମ ଆମେଣ୍ଡମେଣ୍ଟ ଆକ୍ଟ? 61ତମ ଆମେଣ୍ଡମେଣ୍ଟ ଆକ୍ଟ, 18, ସରି, 1989ରେ ଏଇଟା ଆସିଥିଲା। ତାପରେ ଦେଖିବା ମିନିମମ୍ ଏଜ୍। ଆପଣ ପ୍ରେସିଡେଣ୍ଟ ହେବେ, ମିନିମମ୍ ଏଜ୍ କେତେ? ଭାଇସ୍ ପ୍ରେସିଡେଣ୍ଟ, ଗଭର୍ଣ୍ଣର ହେବା ପାଇଁ ମିନିମମ୍ ଏଜ୍ ହେଉଛି 35। ଲୋକସଭାର MP ହେବା ପାଇଁ ଆପଣଙ୍କର ମିନିମମ୍ ଏଜ୍ ହେଉଛି 25 ବର୍ଷ। ରାଜ୍ୟସଭାର MP ହେବା ପାଇଁ ଆପଣଙ୍କ ମିନିମମ୍ ଏଜ୍ ହେଉଛି 30 ବର୍ଷ। ଆଉ PM, CM ତା ସହିତ MLA, ଏମାନଙ୍କ ପାଇଁ ଯଦି ଆପଣ ପ୍ରାଇମ୍ ମିନିଷ୍ଟର ହେବାକୁ ଚାହୁଁଛନ୍ତି କିମ୍ବା ଚିଫ୍ ମିନିଷ୍ଟର ହେବାକୁ ଚାହୁଁଛନ୍ତି, ତ ମିନିମମ୍ ଏଜ୍ ହେଉଛି 25 ବର୍ଷ। ତାପରେ 9 ନମ୍ବର କ୍ୱେଶ୍ଚନ୍ ଦେଖିବା। Which AI suite has been launched? ଏବେ ରିସେଣ୍ଟଲି AI suite କିଏ ଲଞ୍ଚ କରିଛି ନା ବ୍ରେନ୍ ବା ଜିଓ ବ୍ରେନ୍, ଜିଓ ଲଞ୍ଚ କରିଛି AI suite. ଏଇଟା ଗୋଟେ ରହିବ ହାଇ ସ୍ପିଡ଼ ଇଣ୍ଟରନେଟ୍ ପ୍ରୋଭାଇଡ଼ କରିବା ପାଇଁ, ଯେଉଁଟା ରିଲାଏନ୍ସ ଲଞ୍ଚ କରିଛି। ତାର ହେଡ଼୍ ତ ଆପଣ ଅଛନ୍ତି ମୁକେଶ ଅମ୍ବାନୀ, ଆମ ଇଣ୍ଡିଆର କରୋଡ଼ପତି। ତାପରେ ଆଉ କ'ଣ? ଏବେ ଗୋଟେ ରିସେଣ୍ଟଲି ଲଞ୍ଚ ହେଇଛି UP digital media. ବର୍ତ୍ତମାନ ଯୋଗୀ ଆଦିତ୍ୟନାଥ ଏବେ କ'ଣ କରିଛନ୍ତି? ଡିକ୍ଲେୟାର କରିଛନ୍ତି ଯେ 8 ଲକ୍ଷ ଟଙ୍କା ଟୋଟାଲ୍ ଦେବେ। କ'ଣ ଯଦି ଆପଣ UP government ଥ୍ରୁରୁ ଆପଣ କ'ଣ କରୁଛନ୍ତି ଆଡ଼ଭର୍ଟାଇଜମେଣ୍ଟ, ଆପଣଙ୍କ ୟୁଟ୍ୟୁବ୍ ହଉ, ଇନଷ୍ଟା ହଉ, ଫେମସ୍ ୟୁଟ୍ୟୁବ୍, ଇନଷ୍ଟା ଆଇଡ଼ିରେ ଆପଣ ଯଦି ତାକୁ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି, ତ ଆପଣଙ୍କୁ ଅର୍ଥରାଶି ମିଳିବ। କିନ୍ତୁ ଯଦି ଆପଣ କ'ଣ କରିବେ, ଆଣ୍ଟି ସୋସିଆଲ ବା ଆଣ୍ଟି ମାନେ ଦେଶ ବିରୋଧୀ କୌଣସି ଯଦି ବାର୍ତ୍ତା ଖେଳାଉଛନ୍ତି, ତ ଆପଣଙ୍କୁ ଆଜୀବନ କାରାଦଣ୍ଡ ମିଳିଯାଇପାରେ। ତାପରେ ନେକ୍ସଟ ରହିଲା 10 ନମ୍ବର ଲାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ। Where was the eighth Dharma Dham Conference 2024 held recently? Photo ଏଇଠି ଦେଖିପାରୁଥିବେ। ଧର୍ମ ଧାମ କନଫରେନ୍ସ 2024 କେଉଁଠି ହେଇଛି ନା ଅହମ୍ମଦାବାଦ, ଗୁଜୁରାଟରେ ହେଇଛି। ଅଷ୍ଟମ କ୍ରମ ଏଇଟା। ଆଉ ଚିଫ୍ ଗେଷ୍ଟ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଯିଏ କିଏ? ଜଗଦୀପ ଧନଖଡ଼ ଅଛନ୍ତି। କ'ଣ ଭାଇସ୍ ପ୍ରେସିଡେଣ୍ଟ ତାଙ୍କର ଚିଫ୍ ଗେଷ୍ଟ ଅଛନ୍ତି। ଆଉ 2023ରେ କେଉଁଠି ହେଇଥିଲା ନା ଭୋପାଳ, ମଧ୍ୟପ୍ରଦେଶ ଭୋପାଳରେ ହେଇଥିଲା କନଫରେନ୍ସ।
ତ ଆଜିକା କ୍ଲାସ୍ ପାଇଁ ଏତିକି ଥିଲା। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, ଲାଇକ୍ କରିକି ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ସବସ୍କ୍ରାଇବ୍ କଲେ ଆମକୁ ଆହୁରି ବି ମୋଟିଭେସନ୍ ଲାଗିବ। ତା ସହିତ ମନିଟାଇଜେସନ୍ ବି ଅନ୍ ହେଇଗଲେ ମୁଁ ଚେଷ୍ଟା କରିବି ବୋର୍ଡ଼ ଆଣିବା ପାଇଁ, ବୋର୍ଡ଼ କରିକି ଆପଣଙ୍କୁ ପଢ଼ାଇବା ପାଇଁ ସୁବିଧା ହେବ। ଏମିତି ମୋବାଇଲରେ ପଢ଼ାଇବାକୁ ଟିକେ ପ୍ରୋବ୍ଲେମ୍ ହେଉଛି, ତ କୋଅପରେଟ୍ କରନ୍ତୁ। ଧନ୍ୟବାଦ।